ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଚାହେଁ ଆପଣମାନେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାରକୁ ଜଗନ୍ନାଥ ଖୁସିରେ ରଖୁ ସବୁବେଳେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏମାନେ କହୁଛନ୍ତି, ଏଇ ଜିତୁ ଆଉ ବାପୁ କହୁଛନ୍ତି ମୁଁ ତାଙ୍କୁ ଦୌଡ଼ିକି ଧରିପାରିବିନି। କ'ଣ କହୁଛ?
ଧରି ପାରିବନି ବା କହିଲେ।
ହଉ ହେଲା ଫ୍ରେଣ୍ଡ, ଦେଖନ୍ତୁ ତାଙ୍କୁ ଧରିପାରିବି କି ନାହିଁ ମୁଁ, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ରେଡ଼ି, 1 2 3, ଚାଲ। ସେମାନେ କହୁଥିଲେ ତାଙ୍କୁ ଦୌଡ଼ିକି ଆମେ ଧରିପାରିବୁନୁ। ମର୍ଣ୍ଣିଂ ୱାର୍କିଂ ଟାଇମ୍ରେ ଦୌଡ଼ି ଗୋଟେଇ ଗୋଟେଇ ତାଙ୍କ ବିଲ ମଝିରେ ଧଇଲି। ଧଇଲି କି ନାହିଁ?
ହଁ।
ପୁଣି?
ମତେ ନୁହେଁ।
ତତେ ଗୋଟେଇ ନାହିଁ, ତାଙ୍କ ଦୁଇ ଜଣ ମୋତେ ଚ୍ୟାଲେଞ୍ଜ ଦେଇଥିଲା। ତୁ ବି ଚ୍ୟାଲେଞ୍ଜ ଦେବୁ କି?
ହଁ।
ଚାଲ ତ ଫ୍ରେଣ୍ଡସ୍, ତା ଚ୍ୟାଲେଞ୍ଜ ତମେ ଆକ୍ସେପ୍ଟ କରିବିନି, କାହିଁକିନା ମୁଁ ବି ଦୌଡ଼ି ଥକେଇ ଦୁଇ ଜଣଙ୍କୁ ଗୋଟେଇ ଗୋଟେଇ ବିଲ ମଝିରେ ଧଇଲି। ସୋ ଫ୍ରେଣ୍ଡସ୍, ଚ୍ୟାଲେଞ୍ଜ ତ ଏବେ ସକ୍ସେସଫୁଲ୍ ହେଇଗଲା ତମ ଭାଇର। ଚାଲନ୍ତୁ, କେତେ ମିଟର, ମାନେ 20-30 ମିଟରର ଗୋଟେ ଗୋଟେ କୂଅ ଅଛି। ଦେଖନ୍ତୁ, ଏଠି ଗୋଟେ କୂଅ ଅଛି। ପାଣି ଅଛି କି ନାହିଁ ଦେଖିନେବା। ପାଣି ବି ଅଛି, କିନ୍ତୁ କଚରା ହେଇଯାଇଛି। ଚାଷ ଟାଇମ୍ର ପାଣି ସଫା ହେଇକି ପୁଣି ନୂଆ ପାଣି ଆସିବ। ଆସୁଛି। ଗାଡ଼ି ଆଇଲା। ଦେଖନ୍ତୁ, ଉଠିକି ବିରି କାଳି ଭଳିଆ ପଳେଇଲେ ଗାଡ଼ି ଆସିଲା ଯେମିତି। ପୁଣି ନାଗି ଗଲେ WWE। ଦେଖନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରେ ଆକାଶରେ କି ସେ ହେଇଛି ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି ଆକାଶ।
जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि।
ଠାକୁର ନାଗି ଚଣ୍ଡୀ ଚଣ୍ଡୀ ମା କାଳୀ। ସକାଳୁ ସକାଳୁ କୁଆଡ଼େ ଯାଉଥିଲ ବୁଢ଼ା ବା? କୁଆଡ଼େ ଯାଉଛୁ?
କୁହନ୍ତୁ।
କୁହନ୍ତୁ।
କୋଉଠି?
କୋଉଠୁ ଆଣିଲ ପଣସ? ପଣସ କ'ଣ କରିବ?
କଣ କରିବା?
ଦିଟା ଖାଇବୁ ନା?
ମୁଁ ଖାଇବିନି, ଝିଅ ଟିକେ ଯିବ।
ଓହୋ, ଭାର ନବ ତାହେଲେ ଝିଅଟି। ତାହେଲେ ଆମକୁ ଗୋଟେ ଦେଇଦିଅ। ଯ ଯ ଯ ଯ, ତମ ଝିଅ ଟିକେ ଦବ। କ'ଣ କହୁଛ କୁହ, ଆମେ କହୁନ, କ'ଣ କହୁଛ? ଦେଖନ୍ତୁ, ମୋ ମା ଆଜି କ'ଣ ସକାଳୁ ସକାଳୁ ଉଠି ଫୁଲ ତୋଳୁଛନ୍ତି, କିଛି କହୁନାହାନ୍ତି।
ଆଉ କଣ କରିବୁ?
ଆଉ ମୁଁ ମାଇକ୍ ଦେଖିଲା ପରେ ନାଚୁଛନ୍ତି।
ତୋ ପୁଅ ଜାଣିଛୁ ନା କଣ ହଉଛି?
କ'ଣ କହୁଛି? କ'ଣ କହୁଛି?
ମାରି ପିଟିକି ମତେ ଇଏ କଲା। କହିଲା ବାପା କୁଆଡେ ପଳେଇଲା।
ଏତେ ସକାଳୁ ଉଠିକି ଗାଧେଇ ଫାଧେଇ କ'ଣ ଝାଡ଼ୁ ମାରୁଛ? ଆଁ, କୁହନ୍ତୁ ବାବା। ବାବା ଦେଖନ୍ତୁ, ଗରମ ପାଣି ପାଇଁ ରାଗି ହେଇଛନ୍ତି, ହସିଲେ, ମତେ ପାଣି ଛାଟିଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାଣି ଖୁମ୍ପାଡ଼ିବେ ବୋଲି ମୋ ପୁରା ମାନେ ଆଟେଣ୍ଡ ନେଇଥିଲେ। ମୋବାଇଲ ଧରିଛି ବୋଲି ଖୁମ୍ପାଡ଼ିଲେନି, ଖୁମ୍ପାଡ଼ି ଦେଲେ। ଦେଖନ୍ତୁ କି ରାଗ, ରାଗିଛ କି? କଥା କହୁନ। ଏଇ ଦେଖନ୍ତୁ ସାଙ୍ଗମାନେ, ସକାଳ 8ଟା ହେଇଗଲାଣି ଆସିକି। ପାଗ କେତେ କୁଲ୍ ଅଛି, ବର୍ଷା ଉଠେଇଛି ସାୟଦ। ଆଜି ପାଗ ଭଲ ଅଛି। ସକାଳ ଆସିକି 8ଟା ହେଲା, ଏବେ ପାଗ ବହୁତ ନର୍ମାଲ୍ ଅଛି, ପୁରା କାଉଁଳିଆ ପାଗ କରୁଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗୁଛି ଆଜି ପାଗଟା। ଏତେ ଖରା ନାହିଁ, ଏତେ କିଛି ଗରମ ବି ନାହିଁ, କୁଲ୍ ପାଗ ଲାଗୁଛି, ବଢ଼ିଆ ଲାଗୁଛି ଆଜି। କ'ଣ କରୁଛ? କ'ଣ କରୁଛ ବାବା? ତମ ପୁଅ ଆଉ ତମେ କାହା ପୁଅ?
ଧ ଧ ଧ ଧ ଧ ଧ ଧ ଧ।
ହ୍ୟାଲୋ ଫ୍ରେଣ୍ଡ, ସକାଳର ମୌସମ ଦେଖନ୍ତୁ କେମିତି କେତେ କୁଲ୍ ଅଛି ଏବେ। ଏବେ ମୁଁ ଆସିଥିଲି ଟିଫିନ୍ ନେବା ପାଇଁ, ମାର୍କେଟ ଆସିଥିଲି।
ମାର୍କେଟରେ ବହୁତ କୁଲ୍ ଅଛି। ମାର୍କେଟ କେବେ ଆସିଲେ ବି ବହୁତ ଖରାରେ ସହି ହୁଏନି। ଆଜି ଏତେ କୁଲ୍ ଅଛି ମାର୍କେଟ। ମୁଁ ଟିଫିନ୍ ନେବା ପାଇଁ ଆସିଥିଲି ଏ ଦୋକାନ। ଚାଲନ୍ତୁ, କିଛି ଟିଫିନ୍ ନେଇକି ଯିବା ମାମାଙ୍କ ପାଇଁ ଆଉ ସୀମାଙ୍କ ପାଇଁ। ଚାଲନ୍ତୁ, କ'ଣ ଅଛି ଦେଖିବା, ସେଇ ହିସାବରେ ନେଇକି ଯିବା। ଆଜ୍ଞା, ମାନେ ସବୁ ଟିଫିନ୍ ଜିନିଷ ରେଡ଼ି ଅଛି, ସବୁ ରେଡ଼ି ଅଛି। ଭିଡ଼ ବି ବହୁତ ଅଛି ଦୋକାନରେ। ଏଠି ସବୁବେଳେ ଏତିକି ଭିଡ଼ ରୁହେ, ବହୁତ ଭିଡ଼ ରୁହେ। ଦେଖନ୍ତୁ, ଟିଫିନ୍ ନେବା କିଛି ଆଗକୁ ଦେଖିବା। ଦେଖନ୍ତୁ, ମାର୍କେଟରେ କେତେ ଭିଡ଼ ଲାଗିଲାଣି ସକାଳୁ ସକାଳୁ। ଦୋକାନରେ ବି ବହୁତ ଭିଡ଼। ମୁଁ ମୋର କହିଛି ସିଙ୍ଗଡ଼ା ବରା ପାଇଁ। ଚାଲନ୍ତୁ, ଭାଇ କେତେବେଳେ ଦେବେ? ବହୁତ ଟାଇମ୍ ଲାଗିବ ତାଙ୍କ ପାଖରେ, ବହୁତ ଟାଇମ୍ ଲାଗିବ। ବହୁତ ଭିଡ଼ ଅଛି ଏବେ ରଜ ପାଇଁ ନା, ବହୁତ ଭିଡ଼। ତ ଟିଫିନ୍ ରେଡ଼ି ହେଇଗଲା, ଚାଲନ୍ତୁ ଘରକୁ ଯିବା। ମାମା, ସୀମା ଖାଇବେ। ମୁଁ ଆସିଥିଲି ମାର୍କେଟ ମୋ ଦାଦାଙ୍କୁ ଛାଡ଼ିବା ପାଇଁ। ସେ ତାଙ୍କ ଝିଅ ଘରୁ, ମାନେ ମୋ ଭଉଣୀ ଘରକୁ ଗଲେ ରଜ ଭାର ନେଇ। ସୋ ମୋତେ ଭୋକ ଲାଗିଲା। ଏଠି ଟିଫିନ୍ ଭଲ, ବହୁତ ସୁନ୍ଦର ମିଳେ ସାଇ ମିଷ୍ଟାନ୍ନ ଭଣ୍ଡାର ବରପଦାରେ। ତ ମୁଁ ଆସିଥିଲି ସେଠି କିଛି ଟିଫିନ୍ ନେବା ପାଇଁ। ମାମାଙ୍କ ପାଇଁ ବି ଟିଫିନ୍ ନେଲି। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଘରେ ଟିଫିନ୍ କରିବା। ମାମା, ସୀମା ଆଉ ମୁଁ ମିଶିକି ଟିଫିନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ଘରର ରାସ୍ତାରେ ଏବେ ଆସିଗଲୁ ମାର୍କେଟରୁ। ଚାଲନ୍ତୁ ଯିବା ରାସ୍ତା ନେଇକି ଘରକୁ। ତ ସାଙ୍ଗମାନେ, ଆଜି ମୌସମ ଏତେ ବଢ଼ିଆ ଲାଗୁଛି ଯେ ବୁଲିବାକୁ ଭଲ ଲାଗୁଛି। ନା ବାକି ଦିନ ଏତେ ଖରା ହୁଏ ଯେ ବୁଲିବା ପାଇଁ ଏତେ ଖାସ୍ ଲାଗେନି। ଆଉ ଖରା ପ୍ରବଳ ହୁଏ ନା, ଗରମ ପ୍ରବଳ ହୁଏ, ବୁଲି ବି ହୁଏନି ବହୁତ ଗରମରେ। ସୋ ଆମେ ସେଥିପାଇଁ ମୁଁ ଆଜି ବୁଲୁଛି ଟିକେ ମସ୍ତିରେ। ଆମ ଟିଫିନ୍ ରେଡ଼ି, ଆମ ଟିଫିନ୍ ରେଡ଼ି। ଏବେ ଶିବ ବାବା ଟିଫିନ୍ କରୁଛନ୍ତି। କ'ଣ ଖାଉଛ?
ସିଙ୍ଗଡ଼ା।
ବରା।
ସିଙ୍ଗିଡ଼ା, ସିଙ୍ଗିଡ଼ା।
କହୁନୁ।
କ'ଣ ଖାଉଛ?
ମୁଁ ବଡ଼ା ଖାଉଥିଲା।
ହଁ, ବରା ଖାଉଛନ୍ତି। ମନ ଖୁସି କ'ଣ ପାଇଁ? କିଏ ଆସିବ କି ଘରକୁ? ହେଁ ହେଁ, କ'ଣ କେହି ନୁହଁ?
କେହି ନୁହଁ।
କିଏ ଆସିବ କୁହ? ହେଁ?
ସ୍ପେଶାଲ ଅତିଥି।
ସ୍ପେଶାଲ ଅତିଥି କିଏ?
ଆସିଲେ ଜାଣିବନି।
ଆଜି ଜଣେ କିଏ ସ୍ପେଶାଲ ଅତିଥି ଆସିବେ ତାଙ୍କ ଘରୁ ଲାଗୁଛି ମୋତେ। ଆସିଲେ ମୁଁ ବି ଆପଣମାନଙ୍କୁ ଦେଖେଇବି। କହୁଛନ୍ତି ସ୍ପେଶାଲ ଅତିଥି, କହୁନାହାନ୍ତି, ସସ୍ପେନ୍ସ ରଖିଛନ୍ତି। ମୋତେ ବି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଦେଖନ୍ତୁ ଆଗ ମୋର ହସକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତମେ କ'ଣ ଖାଇଲ କୁହ?
ଖାଇନି ସିଙ୍ଗଡ଼ା ଆଉ ବରା।
ସିପୁ ବାବା ସିଙ୍ଗିଡ଼ା, ବରା, ଆଉ କ'ଣ?
ଆଉ ତରକାରୀ।
ତରକାରୀ।
ତରକାରୀ, ତରକାରୀ, ତରକାରୀ।
ଦେଖନ୍ତୁ ସାଙ୍ଗମାନେ, ସିପୁ ଏବେ ସିଙ୍ଗିଡ଼ା ବରା ଟିଫିନ୍ ଆଣିଥିଲି, ଖାଇକି ଆସିକି ଏଠି ଖେଳ କରୁଛନ୍ତି। ଖେଳୁଛ? ଅଛନ୍ତି କାଚବାଲା, ସମସ୍ତେ କାଚ ରଖୁଛନ୍ତି। ଦେଖନ୍ତୁ, କାଚ ରଖୁଛନ୍ତି। ରଜର ପାଗ ବହୁତ, ଦେଖନ୍ତୁ, କ୍ଲାଉଡ୍ ଏକଦମ ମସ୍ତ ଦେଇଛି, କୁଲ୍ କ୍ଲାଉଡ୍। ସନିଆ ବି ଆସିଯାଇଛନ୍ତି, ତାପସ ବସିଛନ୍ତି ଆସିକି, ସକାଳ ପୂରୁ ବସିଛନ୍ତି, ବ୍ରସ୍ କରିଛନ୍ତି ନାହିଁ ଠିକ୍ ନାହିଁ। ହଁ, ମୁଁ ତ ସକାଳୁ ଦେଖିଥିଲି ଏଇଠି, ବରାବର ନା? ତମେ ସକାଳୁ ଏଇଠି ଦେଖିଥିଲା? ମୁଁ ତାକୁ ସକାଳେ ବି ଏଇଠି ଦେଖିଲି, ସେ ଏବେ ବି ଏଇଠି ବସିଛନ୍ତି। ମୁଁ ଆଇଲା ବେଳେ ବସିଛନ୍ତି ଏବେ। ଆଉ କହୁଛନ୍ତି ରଜରେ ବୁଲତେ ଯିବା ନିମପଡ଼ା ନହେଲେ ଆଗରପଡ଼ା। ଆଉ ଗୋଟେ ବାହାଘର ବର ଗାଡ଼ି ବି ଆସୁଛନ୍ତି, ଦେଖନ୍ତୁ। ଏବେ ବର ଗାଡ଼ି ଯାଉଛନ୍ତି ବାହାଘରିଆ। ବାହାଘର ଯାଉ, ବାହାଘର ବୋଧେ ଅଛି, ଖାଲି ଗାଡ଼ି ଯାଉଛି ପା, ବର ଆସିବ, ବର ଆସିନାହିଁ। ଦେଖନ୍ତୁ, ରଜରେ ଦୋଳି ପ୍ରିପାରେସନ୍ କେମିତି କରିଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ। ସିପୁ ଚଢ଼ି ଯାଉଛି ଦୋଳିକି, ସିପୁ ଦୋଳିକି ଚଢ଼ି ଯାଉଛନ୍ତି। ହଁ, ଦେଖିବା କେମିତି ଝୁଲ। ଦେଖନ୍ତୁ କେମିତି ଦୋଳିର ପ୍ରିପାରେସନ୍ କରୁଛନ୍ତି। ସେ ତାକୁ ଉଠେଇ ଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଦୋଳି ବନେଇଛନ୍ତି ଏମିତିଆ, ଜଣକୁ ଟେକିଦେଲା ବେଳକୁ ଜଣେ ତାର କାନ୍ଦୁଛି। ଏ ମା, ଏ ମା ଲୋ, ଉଠେଇଦେଲା ଉପରକୁ ଦେଖ। ଏଇ ଦେଖନ୍ତୁ, ଇଏ ପ୍ରପର ଏଇମାନେ ଖେଳିଛନ୍ତି। ଏ ମା, ଏ ମା, ମା, ଏତେ ଉଞ୍ଚା ଉଠେଇ ଦଉଛି। ଫ୍ରେଣ୍ଡ, ଦେଖନ୍ତୁ, ମଜା ନେଉଛନ୍ତି ଦୋଳିର। ଆଜି ବନେଇ ଆଜି ରେଡି ହେଇଗଲା ଦୋଳି, କାଲି ରଜ ଖେଳିବେ ଏମାନେ। ଦେଖନ୍ତୁ ଫ୍ରେଣ୍ଡ,
ବାଜିବ ମୋର।
ସିପୁ ଦୌଡ଼ିକି ପଳଉଛନ୍ତି ଦୋଳି ପାଖକୁ। ଏ ସିପୁ, ସିପୁ ବାବା, ଦୋଳି ବାଜିବ ନା? ହେଁ ସିପୁ ବାବା, ତମେ ଦୋଳି ଖେଳିବ? ତମେ ଦୋଳି ଖେଳିବ? ଖେଳିବନି। ଏ ଦେଖନ୍ତୁ, ଏ ମା।
ବସନି, ବସ, ଧରିବନି, ବସ।
ଆଉ ମୁଁ ଟେକି ଦବ ଇଏ ଭାଇ, 48 ତୁ ବହି ଆସିଥିଲ।
ରଜ ସ୍ପେଶାଲ ଚୁଡ଼ିବାଲା ଆସିଛନ୍ତି, ଦେଖନ୍ତୁ। ଆଜି କାଲି 2 ଦିନ ଭିତରେ ଏରକମ ଚୁଡ଼ିବାଲା ବହୁତ ଆସିବେ, ଶାଢ଼ୀବାଲା, ଚୁଡ଼ିବାଲା। ଗାଁରେ ଏତେ ଆଜି ଖରା ନାହିଁ, କ୍ଲାଉଡ଼ ଭଲ ଅଛି ମୌସମ। ଚୁଡ଼ିବାଲା ଅଛି, ସେଥିପାଇଁ ଗାଁରେ ସମସ୍ତେ ବୁଲୁଛନ୍ତି ବାହାରେ, ମୌସମ ଭଲ ଅଛି ବୋଲି। ଦେଖନ୍ତୁ ସାଙ୍ଗମାନେ, ରଜ ପାଇଁ ଚୁଡ଼ିବାଲା ସ୍ପେଶାଲ ଆସିଛନ୍ତି। ମୌସମ ବି ଏକଦମ ମସ୍ତ ଅଛି ଆଜି, ସେଥିପାଇଁ ଗାଁରେ ସମସ୍ତେ ବୁଲୁଛନ୍ତି ବାହିରେ। ଖରା ନାହିଁ, ବୁଲିବାକୁ ଭଲ ଲାଗୁଛି। ନହେଲେ ସମସ୍ତେ ଯେତେବେଳେ ଗାଧେଇ ଖାଆନ୍ତି କି ଘର ଭିତରେ ଥାଆନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଯିବେ ଆଙ୍କର ସୀମାଙ୍କର ଭାଇ ଆସିବେ ଏବେ। ଜଷ୍ଟ ଆପଣଙ୍କୁ ବି ଦେଖେଇବି ମୁଁ। ସିପୁ ବାବା ଏଇଠି ବସିଛନ୍ତି ଉଠିକି, ଦେଖନ୍ତୁ। ସିପୁ, ଏଇ ଏଇ ସିପୁ ବାବା ଏବେ ଉଠିଲେ। ତାଙ୍କ ମାମୁଁ ଏବେ ଆସିବେ ରଜ ଭାର ନେଇ। ଆପଣମାନଙ୍କୁ ବି ଦେଖେଇବି, ରହିଥ ଟିକେ, ୱେଟ୍ କରନ୍ତୁ, ଆସୁଛନ୍ତି ସିଏ।
କିଏ ତୁ?
ଆଉ ସୀମାଙ୍କ ଭାଇ ଏବେ ଆସିବେ, ଦେଖିନେବେ।
କିଏ?
ସିପୁ ଏ ବସିଛନ୍ତି ନା ମାମୁଁଙ୍କ ୱେଟ୍ରେ ଏଠି ବସିଛନ୍ତି।
କିଏ?
ସିପୁଙ୍କ ମାମୁଁ ଆସିଲେ, ସିପୁ ଯିବେ ମାମୁଁଙ୍କ ପାଖକୁ ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସିପୁ ମାମୁଁ ଆସିବେ ଏବେ ରଜ ଭାର ନେଇ। ସୀମା ବି ୱେଟ୍ କରିଛନ୍ତି ତାଙ୍କ ଭାଇକୁ। ଦେଖନ୍ତୁ, ସିଏ ବି ୱେଟ୍ରେ ଅଛନ୍ତି ଗେଟ୍ ପାଖରେ ଆସିକି। ଦେଖନ୍ତୁ, ଆସିଗଲେ ଶଳା ବାବୁ ଆମର।
ନା। ଜାଣେ କହୁଛି ନା।
ଦେଖନ୍ତୁ, ଶଳା ବାବୁ ଆସିଗଲେ ଆମର ଏବେ। ନାଚ
କହିଲେ ଗୋଟେ ପଦବୀ ପଳେଇଲା ଲାଗିଯାଇଛି।
ଆସିଗଲେ। ଦେଖନ୍ତୁ, ଏବେ ଆମର ଶଳା ବାବୁ ଆସିଛନ୍ତି ଏବେ। ଏଇ ତୋ ପୁଅକୁ ଧନି ଆଜ୍ଞା, ସେ ବସିଛି ନିଦରୁ ଉଠି।
ଯିବୁନି, ମୁଁ ଯାଉଛି।
ବାବା, ମାମୁଁଙ୍କ ପାଖକୁ ଯାଅ। ରାଗି ଯାଇଛି ସେ, ରାଗି ଯାଇଛି ତା ମାମୁଁ। ଦେଖନ୍ତୁ ସାଙ୍ଗମାନେ, ସିପୁ କ'ଣ କହୁଛନ୍ତି, ମାମୁଁ ପାଖକୁ ଯାଉନାହାନ୍ତି, ମାମୁଁ ପାଖକୁ ଯାଉନାହାନ୍ତି ସିପୁ ରାଗିକି।
ଏଇ ଢାଳି ଦେବୁ।
ନାଜ ନୁହଁ, ରାଗିଥିବ ସେ। ସାଙ୍ଗେ ସାଙ୍ଗେ ତା ମାମୁଁ ଟିକେ ତାଙ୍କ ଘରକୁ ନେଇଗଲେ ସେ ତା ମାରି ଛଇଲାଟ କରିବ। ମାମୁଁ ଘରକୁ ଯାଇ ଖାଲି ମାମୁଁ ମାରିବ। ମାମୁଁ ଏଠିକି ଆଇଲେ ମାରିବୁନି।
ବାଜେ ପିଲା।
ଭାରି ଚଗଲା ସିପୁ।
ବାଜେ ପିଲା।
କେମିତି ଜାଣିଛନ୍ତି ନୁପୁର ଦୋକାନରୁ ଟିଫିନ୍ ମିଳୁଛି ନା? ଏଇ ସାଙ୍ଗେ ଟିଫିନ୍ ମିଳୁନା, ଏଇ ଗଲେ ଏଇ ସାଙ୍ଗେ ଦାଦା କଥା ବନେଇବେ।
ଛେଳି ଅଛି, ଜଗିବୁ।
ଅଧଘଣ୍ଟା ରହିବୁ ନା ଆଉ ରହିବୁନି? ବହୁତ ଜଲ୍ଦି ଅଛନ୍ତି ଶଳା ତାହେଲେ। ମାମୁଁ ପଳଉଛନ୍ତି, ମାମୁଁ ପଳଉଛନ୍ତି। ଆସ ବାବା, ଆସ। ସେ ମନା କରୁଛି ଯିବନି। ତା ଥରେ ନେଇଯା, ସେ ପଳେଇବ, ଆସିବନି ପୁଣି।
ବାବୁ, ବାବୁ ଚାଲ, ବାବୁ ତୁ ଚାଲ। ଏଇ ଚାଲ ଯା।
ମାମୁଁ କତିକି ଯାଅ, ମାମୁଁ ପଳଉଛନ୍ତି। ଚାଲ ଯାଅ ମାମୁଁ କତିକି। ସିପୁ ବାବା ମାମୁଁ କତିକି ଯାଉନାହାନ୍ତି, ଦେଖନ୍ତୁ।
ଯା ଯା ଯା, ତୁ ଯା।
ସିପୁ ରାଗିକି ତାଙ୍କ ମାମୁଁ ପାଖକୁ ଗଲେ ନାହିଁ ବିଲକୁଲ। ମାମୁଁ ଆସିକି ବି ପଳେଇଲେ, କିନ୍ତୁ ମାମୁଁ ପାଖକୁ ସେ ଗଲେ ନାହିଁ ବିଲକୁଲ।
ଏ ପଳେଇଲା, ଏ ପଳେଇଲା, ପାଗଳା ହେଇଗଲା।
ସୀମାଙ୍କ ଭାଇ ଆସିକି ପଳେଇଲେ ଏବେ ଜଷ୍ଟ, କିନ୍ତୁ ସିପୁ ଭାଇ ବାବା, ସିପୁ ବାବା ଯାଉନାହାନ୍ତି, ତାଙ୍କ ମାମୁଁ ପାଖକୁ ଗଲେ ନାହିଁ, ନାଜରେ ଗଲେ ନାହିଁ ବାସ୍। ଦେଖନ୍ତୁ, ତାଙ୍କ ମା ବି ଡାକୁଛନ୍ତି ତାଙ୍କୁ, ତାଙ୍କ ଯିବା ପାଇଁ ନାରାଜ। କାହିଁକି ନା ଆଜି ଶୋଇକି ଉଠିକି କାହା କଥା ମାନୁନାହାନ୍ତି ସିପୁ। ସିପୁ, ତମେ ଏତେ ଦୁଷ୍ଟ ନୁହଁ, କାହିଁକି ଏତେ ଦୁଷ୍ଟ ହଉଛ? ଆସ। କାହାରି କଥା ମାନୁନାହାନ୍ତି ସାଙ୍ଗମାନେ, ଦେଖନ୍ତୁ। ତାଙ୍କ ମାମା ବି ଡାକି ଡାକି ଥକିଗଲେ, ତାଙ୍କ ମାମୁଁ ବି ଡାକି ଡାକି ଥକିକି ପଳେଇଲେ। ତାଙ୍କ ମାମୁଁ ଆସିକି, ସେ ମାନୁନାହାନ୍ତି କାହା କଥା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସିପୁର କାରନାମା ଏମିତି। ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଚାଲନ୍ତୁ, ନେକ୍ସଟ ବ୍ଲଗ୍ କାଲି ଦେଖାଯିବ। ଚାଲନ୍ତୁ, ସି you, bye. Jagannath ଆପଣଙ୍କ ପରିବାରକୁ ଖୁସିରେ ରଖୁ। ନମସ୍କାର, ରହିଲି।